ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ଭଞ୍ଜପାଲି ନିକଟରେ ଗତକାଲି 8ଟା ସମୟରେ ଏକ OR 23 3702 ଏକ 10 ଚକିଆ ଟ୍ରକ୍ OD 14 K 8234 ମୋଟରସାଇକେଲକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଭଞ୍ଜପାଲି ଗ୍ରାମର ରିଙ୍କୁ ଦେହୁରୀ, ଯାହାଙ୍କର ବୟସ 24 ବର୍ଷ, ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବି କରି ଭଞ୍ଜପାଲି ଗ୍ରାମର ଲୋକେ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ। ଖବର ପାଇ କୋଇଡ଼ା ପୋଲିସ ଏବଂ କୋଇଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଶବ ଉଠିବ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରିଥିଲେ। 18 ଘଣ୍ଟା ପରେ ବଣାଇ ଅତିରିକ୍ତ SP SK Majbur Rehman, Koida IIC Lokesh Sahu, Lahunipada IIC Santosh Jena, Tensa ଫାଣ୍ଡି ଅଧିକାରୀ ଅଶୋକ ବେହେରା ସହ 3 ପ୍ଲାଟୁନ୍ ଫୋର୍ସ ସମେତ ସମାଜସେବୀ କୁଶ ଆପ୍ଟ, କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ, କୋଇଡ଼ା ତହସିଲଦାର ଶୁଭଦର୍ଶୀ ଯୋଶୀ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେଉରୀ, ଭୀମସେନ ଚୌଧୁରୀ ପ୍ରମୁଖ ଯୋଗଦେଇ ବହୁ ବୁଝାସୁଝା କରିବା ସହ ଜିଲ୍ଲା ଖଣିଜ ପାଣ୍ଠିରୁ 1 ଲକ୍ଷ ଟଙ୍କା, ରେଡ୍କ୍ରସରୁ 10,000 ଟଙ୍କା, କୋଇଡ଼ା ଟ୍ରକ୍ ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ କେନ୍ଦୁଝର ଜିଲ୍ଲାର ବରିଷ୍ଠ ସମାଜସେବୀ କୁଶ ଆପଟେ 1 ଲକ୍ଷ ଟଙ୍କା, ଟ୍ରକ୍ ମାଲିକ 1 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାକୁ ପ୍ରତ୍ୟାହାର କରିଥିଲେ। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।